ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ଆଗ୍ରିକଲଚର ଅରବିନ୍ଦ ପାଢ଼ୀ ମହୋଦୟ, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ଡାଇରେକ୍ଟର ଆଗ୍ରିକଲଚର ପ୍ରେମଚାନ୍ଦ ଚୌଧୁରୀ ମହୋଦୟ, ମଞ୍ଚାସୀନ ଚେୟାରପର୍ସନ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନର ସାଥୀ ବିଜୟ ନାୟକ ମହୋଦୟ ଏବଂ ଅନ୍ୟାନ୍ୟ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ, ତତ୍ସହିତ ଆଜି ଏହି ହଲ୍ରେ ନବନିଯୁକ୍ତ ସହକାରୀ କୃଷି ଅଧିକାରୀ, ସହକାରୀ କୃଷି ଇଞ୍ଜିନିୟର, ଓଡ଼ିଶା ରାଜ୍ୟ ବିହନ ନିଗମରେ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ, ଆଜିର ଶୁଭ ଅବସରରେ ଏବଂ ନିଯୁକ୍ତି ପର୍ବରେ ଆପଣ ସମସ୍ତଙ୍କର ଶୁଭକାମନା କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଚଲାପଥ କୁସୁମିତ ହେଉ ସେଥିପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ, ଆମ ଡିପାର୍ଟମେଣ୍ଟକୁ, ଆମ ସରକାରକୁ ଓଡ଼ିଶାର ପ୍ରଗତିରେ ସାମିଲ ହେବା ପାଇଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏ ଶୁଭ ଅବସରରେ ଯେଉଁମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଦିଗ୍ଦର୍ଶନକୁ ରୂପାନ୍ତରିତ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜନତାଙ୍କର 4.5 କୋଟି ଜନତାଙ୍କର ହୃଦୟର ସ୍ପନ୍ଦନ ନବୀନ ବାବୁଙ୍କୁ ଯେଉଁ ନିର୍ଦ୍ଦେଶରେ, ତାଙ୍କର ନିର୍ଦ୍ଦେଶରେ ଆମ ବିଭାଗରେ ଏକ ସଙ୍ଗରେ ଏତେ ଗୁଡ଼ିଏ ପଦବୀ ପୂରଣ ହୋଇପାରିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଜଣାଉଛୁ। ରାଜ୍ୟର ଅର୍ଥନୀତିରେ କୃଷି ସର୍ବଦା ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇ ଆସିଛି। କୃଷି ଓ ଆନୁଷଙ୍ଗିକ କୃଷି ରାଜ୍ୟର ସିଂହଭାଗ ଲୋକଙ୍କ ଜୀବିକା ଅର୍ଜନର ମାଧ୍ୟମ ଅଟେ। ଏହି ପରିପ୍ରେକ୍ଷୀରେ କୃଷିର ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଐତିହାସିକ ଯୋଜନା କାର୍ଯ୍ୟକାରୀ କରି କୃଷି ଓ କୃଷକଙ୍କ ପ୍ରତି ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କରିଛନ୍ତି। ଏହାଦ୍ୱାରା କୃଷି ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ପାଇବା ସହିତ ଚାଷୀମାନଙ୍କର ଆୟ ବୃଦ୍ଧି ଘଟିଛି। ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଳବାୟୁ ସହନଶୀଳ କୃଷି କାର୍ଯ୍ୟ ନିମନ୍ତେ ଫସଲ ବିବିଧୀକରଣ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଅଣଧାନ ଫସଲ ଯଥା ଡାଲି ଓ ତୈଳବୀଜ, କପା, ଝୋଟ, ମକା, ମାଣ୍ଡିଆ ଆଦି ଚାଷକୁ ପ୍ରୋତ୍ସାହିତ କରାଯାଉଛି। ଏଥିସହିତ ଫାର୍ମ ପଣ୍ଡ ଜରିଆରେ ସମନ୍ୱିତ କୃଷି କାର୍ଯ୍ୟକ୍ରମରେ ପାରମ୍ପରିକ କୃଷି ସହିତ ଉଦ୍ୟାନ କୃଷି, ପ୍ରାଣୀପାଳନ ଓ ମତ୍ସ୍ୟ ଚାଷକୁ ଗୁରୁତ୍ୱ ଦିଆଯାଇ ଚାଷୀ ଭାଇ ଓ ଭଉଣୀମାନଙ୍କ ଆୟ ବୃଦ୍ଧି କରାଯାଉଛି। କୃଷି କାର୍ଯ୍ୟକୁ ଅଧିକ ଆକର୍ଷଣୀୟ, ଲାଭଜନକ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୃଷିଜାତ ଦ୍ରବ୍ୟକୁ ମୂଲ୍ୟଯୁକ୍ତ କରି ଆୟ ବୃଦ୍ଧି ସହିତ ନୂତନ ରୋଜଗାର ସୃଷ୍ଟି କରାଯାଉଛି। କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଆକର୍ଷଣୀୟ ରିହାତିର ବ୍ୟବସ୍ଥା କରାଯାଇଛି। ଏଥିସହ ଚାଷୀମାନଙ୍କୁ ଠିକ୍ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଉନ୍ନତ ମାନର ବିହନ ସହିତ ଅନ୍ୟ କୃଷି ସାମଗ୍ରୀ ଯୋଗାଣକୁ ଆମ ବିଭାଗ ତରଫରୁ ସର୍ବଦା ପ୍ରାଥମିକତା ପ୍ରଦାନ କରାଯାଉଛି। ଏ ସମସ୍ତ ଯୋଜନାର ସଫଳ ରୂପାୟନ ଓ ଏହାର ଲାଭ ଚାଷୀ ଭାଇଙ୍କ ନିକଟରେ ସିଧାସଳଖ ପହଞ୍ଚାଇବା ଦିଗରେ କୃଷି ଅଧିକାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ଭୂମିକାକୁ ଆପଣମାନେ ଆଗାମୀ 30 ବର୍ଷ ପାଇଁ ଆପଣାଇବା ପାଇଁ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ଆସିଛି। ଆଜିର ନିଯୁକ୍ତି ଯୋଜନା ରୂପାୟନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବାରେ ନିଶ୍ଚିତ ରୂପେ ସହାୟକ ହେବ ବୋଲି ମୋର ବିଶ୍ୱାସ ଏବଂ ଆପଣମାନଙ୍କ ଉପରେ ମଧ୍ୟ ଆମର ପ୍ରଗାଢ଼ ବିଶ୍ୱାସ ରହିଛି। ନବନିଯୁକ୍ତ ସହକାରୀ କୃଷି ଅଧିକାରୀ, ସହକାରୀ କୃଷି ଇଞ୍ଜିନିୟର ଓ ବିହନ ନିଗମରେ ନିଯୁକ୍ତ ଅଧିକାରୀ ଓ କର୍ମଚାରୀମାନେ ରାଜ୍ୟ ପ୍ରଶାସନର ମୂଳମନ୍ତ୍ର 5Tକୁ ଆପଣେଇ ସେମାନଙ୍କର ଉତ୍ତରଦାୟିତ୍ୱ, ଅଙ୍ଗୀକାରବଦ୍ଧତାର ନିଦର୍ଶନ ସ୍ୱରୂପ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନଙ୍କର ଉନ୍ନତି ସହ ରାଜ୍ୟର ବିକାଶରେ ଭାଗିଦାର ହେବେ ବୋଲି ମୋର ଆଶା। ମୋର ଦୃଢ଼ ବିଶ୍ୱାସ, ଆଜିର ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦୟ ଉପସ୍ଥିତି ଓ ଦିଗ୍ଦର୍ଶନ ସମସ୍ତଙ୍କୁ ଉତ୍ସାହିତ କରିବ ଓ ସେମାନେ କର୍ତ୍ତବ୍ୟନିଷ୍ଠ ଓ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବେ। ଏହି ପରିପ୍ରେକ୍ଷୀରେ ମୋର ନୂଆ new blood is going to be injected into our department and into the new governance. ମୁଁ ଆପଣମାନଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ ଯେ 1999 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା। 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ 1999 ମସିହା ବିଭୀଷିକାରେ। ତାରି ପରେ ପରେ ଯେତେବେଳେ 2000 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ ରାଜ୍ୟର ରାଜକୋଷ ଦେବାଳିଆ ଅବସ୍ଥାରେ ଥିଲା। ଆମେ 11,000 କୋଟି ଟଙ୍କାର ବଜେଟରେ ଥିଲୁ ସେତେବେଳେ, ଏବଂ ସେତେବେଳେ 365 ଦିନରୁ 364 ଦିନ ଓଭରଡ୍ରାଫ୍ଟ ହେଉଥିଲା। ପଇସା କୁଆଡ଼ୁ ଆସିବା, ଚାକିରି କରୁଥିବା ମାଷ୍ଟରମାନଙ୍କୁ କିଭଳି ଦିଆଯିବ, ସିଏ ଥିଲା ମୁଣ୍ଡ ବ୍ୟଥା। ସେଇଭଳି ଅବସ୍ଥା ଥିଲା, ସେଇ ବାତାବରଣ ଥିଲା, ସେଇ ଓଡ଼ିଶା ଥିଲା, ସେଇ ଜମି ଜଳ ଜଙ୍ଗଲ, ସେଇ ପରିବେଶ ଥିଲା। ଆଜି ସେଇ ଜମି ଜଳ ଜଙ୍ଗଲ ଏବଂ ପରିବେଶର ପରିବର୍ତ୍ତନ ହେଇଛି ଏବଂ 11,000 କୋଟି ଟଙ୍କାରୁ ଆମେ ଆଜି ପହଞ୍ଚିଛୁ 2039,000, 2030 କୋଟି ଟଙ୍କା, 30,000 କୋଟି ଟଙ୍କାରେ କ୍ୱାଣ୍ଟମ୍ ଜମ୍ପରେ ଆସି ପହଞ୍ଚିଛୁ। କିଭଳି? ସେଇ ଜମି, ସେଇ ଜଳ, ସେଇ ଜଙ୍ଗଲ, ସେଇ ଅବସ୍ଥା, ସେଇ ବ୍ୟବସ୍ଥା। ବର୍ତ୍ତମାନ ସେଇ ଜମି, ସେଇ ଜଳ, ସେଇ ଜଙ୍ଗଲ, ସେଇ ବ୍ୟବସ୍ଥା, ପରିବର୍ତ୍ତନ ଆସିଲା କୋଉଠୁ? ରୋଜଗାରକ୍ଷମ ହେଲେ କେମିତି? ଇଏ ହେଲା ଗୋଟିଏ ଲୋକର ନିଦର୍ଶନ। 4.5 କୋଟି ଲୋକଙ୍କୁ ଯିଏ ନିଜ ପରିବାରର ସଦସ୍ୟ ହିସାବରେ ଭାବିଛି, ସେଇ ବ୍ୟକ୍ତି ବିଶେଷ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଦୁଗ୍ଧ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଆଜି ଓଡ଼ିଶାକୁ ନେଇ ନୂଆ ସୋପାନରେ ପହଞ୍ଚେଇଛି। ପଭର୍ଟି ରିଡକ୍ସନରେ we are the biggest. ଯେତେବେଳେ 2012 ମସିହା ପରେ ଆପଣମାନେ ଦେଖିବେ, 62%ରୁ ଆମେ କମି ଆସିଥିଲୁ 29%କୁ। କୋଭିଡ଼ ସମୟରେ ଆମର ଅବସ୍ଥା କ'ଣ ଥିଲା, ଆଉ କିଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କୁ ଆମେ ସାହାଯ୍ୟ କରିଥିଲୁ, ସେଇ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷ ଯିଏ 24 ଘଣ୍ଟା ଚିନ୍ତା କରୁଛନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କର ଭବିଷ୍ୟତ ବିଷୟରେ। ତେଣୁ ଆଜି ଭାଇମାନେ, ଭଉଣୀମାନେ, ପୁଅମାନେ, ଝିଅମାନେ, ଆପଣମାନେ ସେଇ ପଦ୍ଧତି ଭିତରକୁ ଆସୁଛନ୍ତି, ସେଇ ଢାଞ୍ଚା ଭିତରକୁ ଆସୁଛନ୍ତି। ସେଇ ଢାଞ୍ଚାରେ ଝୁଣ୍ଟି ପଡ଼ୁଥିବା ଲୋକକୁ ଆହାପଦେ କହିବା ଲୋକ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇ ମନ୍ତ୍ରକୁ ପାଥେୟ କରି ଆପଣମାନେ କୃଷି ବିଭାଗରେ, ଯେଉଁଥିରେ 70ରୁ 80 ଭାଗ ଲୋକ ତାଙ୍କର ଦୈନନ୍ଦିନ ଜୀବନ କୁ ଚଳାନ୍ତି, ସେମାନଙ୍କ ପାଖରେ ଆପଣମାନେ ଉତ୍ତରଦାୟୀ ରହିବେ। ଆମେ ଥିବୁ ନଥିବୁ ଆମେ ଜାଣିନୁ, କିନ୍ତୁ ଆପଣମାନଙ୍କ ପାଇଁ 30-35 ବର୍ଷର ଗୋଟାଏ ନୂଆ ସୋପାନ, ନୂଆ ଜର୍ଣ୍ଣି ଆରମ୍ଭ ହେବ ଆଜିଠାରୁ। ସେ ଜର୍ଣ୍ଣିରେ ଆପଣମାନେ ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକମାନଙ୍କୁ ସେବା ଯୋଗାଇବେ। ଯେଉଁ ସେବା ଯୋଗାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ପୁଣି ଥରେ ଓଡ଼ିଶାର ଚାଷୀକୁଳଙ୍କ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଇବା ସହିତ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ବିଭାଗ ତରଫରୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।